ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା, ଆପଣମାନେ ଯଦି କୋଅପରେଟିଭ୍ ବ୍ୟାଙ୍କ ସମବାୟ ସମିତିରୁ ଲୋନ୍ ଆଣିଛନ୍ ଚାଷ କାମ ପାଇଁ, ହେଲେ ଲୋନ୍ର ରିନ୍ୟୁଆଲ୍ କେମିତି କରିବେ। ଦର୍ଶକ ବନ୍ଧୁ, ଦେଖୁନ୍, ଆଜିର ଡେଟ୍ ଏନ୍ତା ଯାହାକି 5 ବର୍ଷ ଆଗରୁ କେତେ ଦାମ ଥିଲା ଆର୍ ଆଜିର ଦାମ ବହୁତ ହାଇ ହେଇଯାଇଛେ, ବେଲେ ଦୁଇ ଗୁଣା ତିନି ଗୁଣା ଦାମ ହେଇଯାଇଛେ। ହେଲେ ଦର୍ଶକ ବନ୍ଧୁ, ଇ ସମୟାନେ ଗରିବ ଲୋକର ଚଲବାଟା ମହାନ ମୁସ୍କିଲ, ଚାଷୀ ଲୋକର ଚଲବାଟା ମହାନ ମୁସ୍କିଲ। ହେଥିର୍ ଲାଗି ଯାହାକି ଚାଷୀ ଲୋନ୍ ଉପରେ ଡିପେଣ୍ଡ କରସି। ଲୋନ୍ ଉପରେ କାଁ ଡିପେଣ୍ଡ କରସି? ଲୋନ୍ ଉପରେ ଦେଖୁନ୍, ତାଙ୍କର ଛୁଆ ପିଲାକେ ପାଠ ପଢ଼ାବାର୍ ଲାଗି, ଛୁଆ ପିଲାର ମ୍ୟାରେଜ୍ ଲାଗି କିମ୍ବା ଘର ବନାବାର୍ ଲାଗି, ଇ ସବୁ ଜିନିଷ୍ ଲାଗି ସେ ଚାଷ ପାଇଁ ଲୋନ୍ ଆନସି ଆଜ୍ଞା। ଆର୍ ଚାଷ କାମଟା ନିର୍ଭର କରସି ଜଣେ ଚାଷୀ, ଚାଷ କାମ ଉପରେ ତାର ସବୁ ଜିନିଷ ଅଛେ। ଆରୁ ଚାଷୀ ଜୟ କିଷାନ ଜୟ ଯବାନ ଯାହାକି କୁହାଯାଏସି। ହେଲେ ଦର୍ଶକ ବନ୍ଧୁ, ଆମର୍ ଭାରତବର୍ଷ ହିଁ ଯାହାକି କିଷାନର ଦେଶ ଆଏ, ଆର୍ ଆମର୍ ଓଡ଼ିଶାରେ ବି କିଷାନ ମାନେ ଅଛନ୍, ଚାଷୀମାନେ ଅଛନ୍। ହେଲେ ଦର୍ଶକ ବନ୍ଧୁ, ଯେନ୍ ଚାଷୀ ଲୋନ୍ ଆପଣମାନେ ଆନସନ୍, ଯେ ଚାଷୀ ଲୋନ୍କେ ଆପଣମାନକେ ରିନ୍ୟୁଆଲ୍ କରବାକେ ପଡ଼୍ସି, ରିନ୍ୟୁଆଲ୍ ବାନ୍ଧବାକେ ପଡ଼୍ସି। ଯଦି ଆପଣମାନେ ରିନ୍ୟୁଆଲ୍ ନାଇଁ କରୁଛନ୍, ହେଲେ ଆପଣମାନକେ ଇଣ୍ଟରେଷ୍ଟ ଦେବାକେ ପଡ଼ବା। ଆରୁ ଗୋଟେ କଥା କହିଦେଉଛେଁ, ଯାହାକି ପ୍ରତି 6 ମାସରେ ଆପଣମାନକେ ରିନ୍ୟୁଆଲ୍ କରବାକେ ପଡ଼୍ସି। ଏମିତି ନାଇଁ ଯେ ଅଲଗା ଯେନ୍ସି ଲୋନ୍ ଆନସ, ସେଟା ୱାନ୍ ଇୟର୍ରେ ଥରେ ଲୋନ୍ ବାନ୍ଧବାକେ ପଡ଼୍ସି, ବେଲେ ରିନ୍ୟୁଆଲ୍ କରବାକେ ପଡ଼୍ସି। ସୋ ଦର୍ଶକ ବନ୍ଧୁ, ଅଲଗା ଯଦି ଲୋନ୍ ଆଣୁଛନ୍ ବେଲେ ଅଲଗା ବ୍ୟାଙ୍କରେ, ହେଲେ ଆପଣମାନକେ ୱାନ୍ ଇୟର୍ର ରିନ୍ୟୁଆଲ୍ କରବାକେ ପଡ଼୍ସି ୱାନ୍ ଇୟର୍ ପରେ। କିନ୍ତୁ ଆପଣମାନେ କୋଅପରେଟିଭ୍ ବ୍ୟାଙ୍କ ସମବାୟ ସମିତିରୁ ଯଦି ଆପଣମାନେ ଲୋନ୍ ଆଣିଛନ୍, ହେଲେ ଆପଣମାନକେ ପ୍ରତି 6 ମାସରେ ରିନ୍ୟୁଆଲ୍ କରବାକେ ପଡ଼୍ସି ଆଜ୍ଞା। କାଏଁ ଲାଗି? ଦେଖୁନ୍, ଗୋଟେ ହଉଛେ ଆପଣମାନଙ୍କର ଖରିଫ ସିଜନ୍ ଲାଗି, ଗୋଟେ ହଉଛେ ଆପଣମାନଙ୍କର ଖରିଫ ସିଜନ୍। ଖରିଫ ସିଜନ୍ ଯେତେବେଲେ ଆମର୍ ଧାନ ମଣ୍ଡି ବେଲେ ମାର୍ଚ୍ଚ ତକ୍ ଆପଣମାନେ ଖରିଫ ସିଜନ୍ର ରିନ୍ୟୁଆଲ୍ କରିପାରବେ କିମ୍ବା ରବିର ମଧ୍ୟ ରିନ୍ୟୁଆଲ୍ କରିପାରବେ। ଠିକ୍ ଅଛେ। ଯେତେବେଲେ ଧାନ ମଣ୍ଡି ପଞ୍ଜୀକରଣ, ମନେ ରଖୁନ୍, ଅଗଷ୍ଟ ମାସରୁ ଆଗରୁ ଆପଣମାନକେ ଖରିଫ ସିଜନ୍ର ରିନ୍ୟୁଆଲ୍ ନିହାତି ଦରକାର ଆଜ୍ଞା। କେନ୍ ମାସରୁ? ଅଗଷ୍ଟ ମାସରୁ। ଅଗଷ୍ଟ ମାସ ଆଗରୁ ଆପଣମାନକେ ବେଲେ ଅଗଷ୍ଟ ମାସ ତକ୍ ଆପଣମାନଙ୍କ ଟୋଟାଲି ରିନ୍ୟୁଆଲ୍ ସରିଥିବା ଯାଏଁ ଆପଣମାନେ କୃଷକ ପଞ୍ଜୀକରଣ କରିପାରବେ ବା ଧାନ ମଣ୍ଡି ଲାଗି ପଞ୍ଜୀକରଣ କରିପାରବେ। ମନେ ରଖୁନ୍, କେତେ ତାରିଖ ବେଲେ ଖରିଫ ଋତୁ ଧାନ ମଣ୍ଡି ଲାଗି ଯଦି ପଞ୍ଜୀକରଣ କରବାର୍ ଲାଗି ଚାହୁଁଛନ୍, ହେଲେ ସେଇ ବର୍ଷର ଅଗଷ୍ଟ ମାସ ତକ୍ ଆପଣମାନେ ରିନ୍ୟୁଆଲ୍ ଦରକାର। ବୁଝିଗଲେ? ତାରପରେ ଯଦି ଆପଣମାନେ ଡାଲୁଆ ଫସଲ କରୁଛନ୍, ଯଦି ନାଇଁ ବି କରୁଛନ୍, ହେଲେ ବି ଆପଣମାନକେ ରିନ୍ୟୁଆଲ୍ ଦରକାର। ଯେନ୍ମାନେ ଚାଷ କରୁନ୍ କି ନାଇଁ କରୁନ୍, ସେମାନକେ ଡାଲୁଆ ଫସଲ ଯାହାକି ରବି ଫସଲ ଲାଗି ବି ଆପଣମାନଙ୍କର ଧାନ ମଞ୍ଜି ପଞ୍ଜୀକରଣ ଆଗରୁ, ଯାହାକି ଆପଣମାନଙ୍କର ମାର୍ଚ୍ଚ ମାସ ଆଗରୁ ରବି ଫସଲର, ଖରିଫ ଋତୁ ସରିଲା, ରବି ଫସଲର ଆପଣମାନଙ୍କର ମାର୍ଚ୍ଚ ମାସ ଆଗରୁ ରବି ଫସଲର ରିନ୍ୟୁଆଲ୍ ଦରକାର ଆଜ୍ଞା। ବୁଝିଗଲେ? ହେଲେ ଦୁଇଥର, ଯାହାକି ଅଗଷ୍ଟ ଆଗରୁ ଗୋଟେ ହେଲା, ଅଗଷ୍ଟ ଆଗରୁ ଆପଣମାନକେ ରିନ୍ୟୁଆଲ୍ ଦରକାର, ଆଉ ସେକେଣ୍ଡ ହେଉଛି ଆପଣମାନଙ୍କର ଯାହାକି ମାର୍ଚ୍ଚ ଆଗରୁ ରିନ୍ୟୁଆଲ୍ ଦରକାର। ମନେ ରଖୁନ୍, ଦୁଇଥର ହେଇଛି 6 ମାସରେ। ଆରୁ ଡକୁମେଣ୍ଟସ୍ କାଣା କାଣା ଲାଗ୍ସି? ଡକୁମେଣ୍ଟସ୍ ଆଜ୍ଞା, ଆପଣମାନଙ୍କର ଯାହାକି ଡକୁମେଣ୍ଟସ୍ ଲାଗ୍ସି, ଡକୁମେଣ୍ଟସ୍ ଲାଗ୍ବା ଆପଣମାନଙ୍କର ଆଧାର କାର୍ଡ଼, ଆପଣମାନଙ୍କର ନେଟ୍ ପଟ୍ଟା, ଯେନ୍ ପଟ୍ଟାରେ ଆପଣମାନେ ଲୋନ୍ ଆଣିଛନ୍ ସେ ପଟ୍ଟାର ନେଟ୍ ପଟ୍ଟା ଆର୍ କପି। ବୁଝିଗଲେ? ତାରପରେ ଆପଣମାନଙ୍କର ଚେକ୍ ବୁକ୍। କେନ୍ ଚେକ୍ ବୁକ୍ ଆଜ୍ଞା? ଯେନ୍ଟାକି ଆପଣମାନଙ୍କର ଦୁଇଟା ଚେକ୍ ବୁକ୍ ଲାଗ୍ସି। ବୁଝିଗଲେ? କେତେଟା? ଦୁଇଟା ଚେକ୍ ବୁକ୍। ଗୋଟେ ହଉଛେ ଦ କୋଅପରେଟିଭ୍ ବ୍ୟାଙ୍କର ଆପଣମାନଙ୍କର ଚେକ୍ ବୁକ୍, ଗୋଟେ ସମବାୟ ସମିତିର ଆପଣମାନଙ୍କର ଚେକ୍ ବୁକ୍। ଯାହାକି ଗୋଟେ ଆପଣମାନେ ଯେତେବେଲେ ବ୍ୟାଙ୍କର ୱିଡ୍ର କରବାର୍ ଲାଗି ଯେନ୍ ଚେକ୍ ବୁକ୍ଟା ଫିଲ୍ଅପ୍ କରସନ୍, ସେ ଚେକ୍ ବୁକ୍ ଗୋଟେ, ଆର୍ ଯେନ୍ଟାକି ଗୋଟେ ଆପଣମାନଙ୍କର ଯାହାକି ସମବାୟ ସମିତି, ଯାହାକି ସୋସାଇଟିରେ ଯେନ୍ ଦିଆହେସି ଚେକ୍ ବୁକ୍, ସେ ଚେକ୍ ବୁକ୍ ଆପଣମାନକେ ଲାଗ୍ବା। ବେଲେ ଦୁଇଟା ଚେକ୍ ବୁକ୍ ଆପଣମାନକେ ଲାଗ୍ବା ଆଜ୍ଞା। ଦୁଇଟାରେ ଆପଣମାନଙ୍କର ସାଇନ୍ ଦରକାର। ବୁଝିଗଲେ? ବୋଲେ ଆଧାର କାର୍ଡ଼ ଆପଣମାନଙ୍କର ଦରକାର, ନେଟ୍ ପଟ୍ଟା ଦରକାର ଆର୍ ଆପଣମାନଙ୍କର ଚେକବୁକ୍ ଆଜ୍ଞା, ବୁଝିଗଲେ? ଆରୁ ଯେନ୍ ଚେକବୁକ୍ ଆପଣମାନଙ୍କର ଦୁଇଟା ଦରକାର, ଆର୍ ଦୁଇଟାରେ ଆପଣମାନେ ଦୁଇ ଦୁଇଟା ଦେଖୁନ୍, ରିନ୍ୟୁଆଲ୍ ଲାଗି ଦୁଇ ଦୁଇଟା, ଦୁଇଟା ବେଲେ ଦୁଇଟା ଅଲଗା ଅଲଗା ଲାଗ୍ବା ଆର୍ ଚାରିଟା ଲାଗ୍ବା, ଗୁଟେ ଆପଣମାନଙ୍କର ୱିଡ୍ର ଲାଗି ଆଉ ଗୁଟେ ଆପଣମାନଙ୍କର କ୍ରେଡ଼ିଟ୍ ବେଲେ ଡିପୋଜିଟ୍ ଲାଗି। ମନେ ରଖୁନ୍, ଗୁଟେ ୱିଡ୍ର ଲାଗି, ଗୁଟେ କ୍ରେଡ଼ିଟ୍ ଲାଗି। ଫାଷ୍ଟ ଆପଣମାନଙ୍କର କାଣା ହେବା? ଫାଷ୍ଟ ଆପଣମାନଙ୍କର ପେଡ୍ ହେବା ବେଲେ କ୍ରେଡ଼ିଟ୍ ହେବା। ରିନ୍ୟୁଆଲ୍ ବେଲେ କାଣା? ଫାଷ୍ଟ ଆପଣମାନଙ୍କର ଲୋନ୍ ଯେତେ ବି ଆପଣମାନେ ଆଣିଛନ୍, ତାଙ୍କରଟା ଯେତେ ବି 50,000, 60,000 ଯେତେ ବି ଆଣିଥାଉନ୍, ସେଟା ପେଡ୍ ହେବା। ପେଡ୍ ହେବାର୍ ଲାଗି ଗୁଟେ ଆପଣମାନେ ଚେକ୍ ଦେବେ, ଗୁଟେ ସମବାୟ ସମିତିରୁ ଗୁଟେ ଚେକ୍ ଆର୍ ଗୁଟେ ବ୍ୟାଙ୍କର ଚେକ୍, ଦୁଇଟା ହେଲା। ସେଟା କାଣା ହେଲା? ପେଡ୍ ଲାଗି, ପଇସା କ୍ରେଡ଼ିଟ୍ କରବାର୍ ଲାଗି। ତାରପରେ ଆଉ ରିନ୍ୟୁଆଲ୍ ବେଲେ କାଣା? ଆଉ ଥରେ ସେଟା ଉଠାବେ, କ୍ରେଡ଼ିଟ୍ କଲା ପରେ ଆଉ ଗୁଟେ ବ୍ୟାଙ୍କର ଆରୁ ଗୁଟେ ସମବାୟ ସମିତିରୁ ଆଉ ଗୁଟେ ଗୋଟେ ଚେକ୍ ଲାଗ୍ବା, ହେଲା। ଏତ୍କି ଜିନିଷଟା ହେଲେ ଆପଣମାନେ ଆରାମସେ ରିନ୍ୟୁଆଲ୍ କରିପାରବେ। ଆର୍ ରିନ୍ୟୁଆଲ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନେ କଣ୍ଟିନ୍ୟୁଅସଲି ଧାନ ମଣ୍ଡି ପଞ୍ଜୀକରଣ କରିପାରବେ। ଆର୍ ଯାହାକି ଏଇ ବର୍ଷ 3100 ଟଙ୍କା ଆପଣମାନେ ପାଉଛନ୍, ସେଟା ବି ପାଇପାରବେ। ଆର୍ ରିନ୍ୟୁଆଲ୍ ଯଦି ନାଇଁ କରୁଛନ୍, କେନ୍ସି ସମସ୍ୟା ଅଛେ କିମ୍ବା ଆପଣମାନେ ବାହାରେ ଅଛନ୍, ଯଦି ରିନ୍ୟୁଆଲ୍ ନାଇଁ କରୁଛନ୍ ହେଲେ ଆପଣମାନଙ୍କର ଯାହାକି ଧାନ ମଣ୍ଡିର ପେମେଣ୍ଟ ଯେନ୍ ଆଏବା, ସେ ପେମେଣ୍ଟଟା ସେନୁ ମାଇନସ୍ ହେଇଯିବା, ବୁଝିଗଲେ? ଯେତେ ଆପଣମାନଙ୍କର ଲୋନ୍ ଥିବା, ଧରିନିଅ ଆପଣମାନଙ୍କର 50,000 ଅଛେ, 50,000 ଅଛେ ଆର୍ ଆପଣମାନଙ୍କର ଧାନ ମଣ୍ଡିର ପେମେଣ୍ଟ ଆଇଲା 1 ଲାକ୍ସ ବେଲେ 1 ଲକ୍ଷ ହେଲେ ଆପଣମାନଙ୍କର ସେନୁ 50,000 ମାଇନସ୍ ହେଇଯିବା, ବୁଝିଗଲେ? 50,000 ମାଇନସ୍ ହେଇଯିବା। ତାରପରେ ଆଉ ଥରେ ଲୋନ୍ ଆପ୍ଲାଏ କରବେ, ତାପରେ ଡକୁମେଣ୍ଟସ୍ ଦେବେ, ବେଶୀ ଆପଣମାନକେ ହଇରାଣ ହେବାକେ ପଡ଼ବା। ସୋ ଦର୍ଶକ ବନ୍ଧୁ, ଯଥାଶୀଘ୍ର ଆପଣମାନେ ସମୟ ଥାଉ ଥାଉ ଆପଣମାନକେ ରିନ୍ୟୁଆଲ୍ କରବାକେ ପଡ଼ବା। ଆର୍ ରିନ୍ୟୁଆଲ୍ ଯଦି କରୁଛନ୍ ହେଲେ ଆପଣମାନେ କଣ୍ଟିନ୍ୟୁଅସଲି ସବୁ ଜିନିଷଟା ବେନିଫିଟ୍ ପାଇପାରବେ ଗଭର୍ନମେଣ୍ଟର। ଯଦି ରିନ୍ୟୁଆଲ୍ ନାଇଁ କରୁଛନ୍ ବେଲେ ଆପଣମାନେ ଡିଫଲ୍ଟର ହେଇଯିବେ ଆର୍ ଆପଣମାନଙ୍କର ଲୋନ୍ ଆମାଉଣ୍ଟଟା ଡାଇରେକ୍ଟଲି ଗଭର୍ନମେଣ୍ଟ କାଟିଦେବା। ତାରପରେ ଆପଣମାନେ ହଇରାଣ ହେବେ, ଚାଷ କାମ ବି କରି ନାଇଁ ପାରବେ। ଅଲଗା ଲୋକରୁ ଯଦି ଆପଣମାନେ ଲୋନ୍ ଆଣିଛନ୍ ବେଲେ 5% ନେବା, କିଏ 6% ନେବା, କିଏ 10% ନେବା। ପଇସା ଯଦି ଆପଣମାନେ ଆନୁଛନ୍ ବେଲେ ଇମର୍ଜେନ୍ସି ଲାଗି 10%, 15% ବି ଲୋକମାନେ ନେଉଛନ୍ ଆଜିକା ଡେଟ୍ରେ। ହେଲେ ଆପଣମାନେ ସେ ସୁଧଟା ନାଇଁ ଦେଇପାରୁନ୍ ଆଜ୍ଞା। ହେଥିର୍ ଲାଗି ଆପଣମାନକେ କହୁଛେଁ। ଆର୍ ଗୋଟେ କଥା, ଆପଣମାନେ ଅନଲାଇନ୍ ମାଧ୍ୟମରେ ଏଇ ସଫଲ ପୋର୍ଟାଲ, ଯାହାକି ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରବେ। ଆପଣମାନଙ୍କର ନେଟ୍ ପଟ୍ଟା, ଆଧାର କାର୍ଡ଼ ଆର୍ କୋଅପରେଟିଭ୍ ବ୍ୟାଙ୍କର ପାସବୁକ୍ ବି ଲାଗ୍ବା। ପାସବୁକ୍ କେନ୍ତା କରି ଖୋଲସନ୍, କାଣା କାଣା ଡକୁମେଣ୍ଟସ୍ ଲାଗ୍ସି, ତାର୍ ଲାଗି ଅଲରେଡ଼ି ଭିଡ଼ିଓ ଅଛେ ଚ୍ୟାନେଲ୍ରେ, ଆପଣମାନେ ଚାହିଁଲେ ଦେଖିପାରବେ, ନହେଲେ ଡିସ୍କ୍ରିପ୍ସନ୍ରେ ଦେଇଦେମି। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍ ଆର୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କରୁନ୍।